ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଦୈନିକ ସଂକ୍ରମଣରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଏକ ସ୍କୁଲରେ 51 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ ସେଣ୍ଟମେରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସର 51 ଅନ୍ତେବାସୀ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସଂକ୍ରମିତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ଡାକ୍ତରୀ ଟିମ୍ ଦ୍ୱାରା ଆସନ୍ତା 10 ଦିନ ପର୍ଯ୍ୟନ୍ତ ସମସ୍ତ ଆକ୍ରାନ୍ତଙ୍କ ପରୀକ୍ଷା ହେବ। ଏହା ସହିତ ଛାତ୍ରୀନିବାସରେ ରହୁଥିବା ସମସ୍ତ ଅନ୍ତେବାସୀଙ୍କ କୋଭିଡ୍ ଟେଷ୍ଟ କରାଯିବ। ସଂକ୍ରମଣକୁ ନଜରରେ ରଖି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ 3 ଦିନ ପାଇଁ ସସ୍ପେଣ୍ଡ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
678 ଆସୁଛନ୍ତି। କରୋନା ପଜିଟିଭ୍ ଏବେ ପର୍ଯ୍ୟନ୍ତ ଆମର 51 ଅଛନ୍ତି। ହଁ, ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ। ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ। ତାପରେ ଦେଖିଲା ବେଳକୁ ଟିକେ ସଂଖ୍ୟାଟା ବାହାରିଲା ବେଳକୁ କହିଲେ ଯେ ଆମେ ସମସ୍ତଙ୍କୁ କରିଦେବା। କାଲି ଫାଇନାଲ୍ ରିପୋର୍ଟ ଦେଲେ 9 ଇଭିନିଂକୁ, ଆଉ କହିଲେ ଏଇଟା ଲାଷ୍ଟ।
ସେପଟେ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବା ଭୀମସାରର 22 ଜଣ ଛାତ୍ରଛାତ୍ରୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ୍ ହସ୍ପିଟାଲ 2ରେ ଭର୍ତ୍ତି କରାଯାଇଛି। ନିକଟ ଅତୀତରେ ମେଡିକାଲରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଏଠାରୁ ସଂକ୍ରମଣ ବ୍ୟାପିଥିବା ଅନୁମାନ କରାଯାଉଛି। ସମସ୍ତ ସଂକ୍ରମିତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି।
କାଲି ସୁଦ୍ଧା ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲ 2କୁ ଆଇସୋଲେସନ୍ ପାଇଁ ପଠାହେଇଛି। କାଲି ଟେଷ୍ଟ ହେଇଥିଲା ଯେଉଁ ତୃତୀୟ ବର୍ଷର 10ରୁ 20 ଜଣ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ କୋଭିଡ଼ ହସ୍ପିଟାଲ 2କୁ ମଧ୍ୟ କାଲି ସୁଦ୍ଧା ଆଇସୋଲେସନକୁ ଆଣିବା ପାଇଁ ମଧ୍ୟ ମ୍ୟାଡ଼ାମ୍ ନିଷ୍ପତ୍ତି ନେଇଥିଲେ ଆଉ କାଲି ସୁଦ୍ଧା ସେମାନେ ମଧ୍ୟ ଆସିଯାଇଛନ୍ତି। ଆଉ ମ୍ୟାଡ଼ାମ୍ ନିଷ୍ପତ୍ତି ମଧ୍ୟ ନେଇଛନ୍ତି କି ବ୍ୟାଚ୍ର ସବୁ ପିଲାମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ସବୁ ପିଲା ହୋଲ୍ ବ୍ୟାଚ୍ର ସ୍କ୍ରିନିଂ ଟେଷ୍ଟ କରାଯିବ। ହଷ୍ଟେଲରେ ଯେଉଁମାନେ ବି ରହୁଛନ୍ତି, ଯାହାର ପଜିଟିଭ୍ ଆସିଲା, ସେମାନଙ୍କୁ ଆଇଦର କୋଭିଡ଼ ଆଇସୋଲେସନ୍ ହେଉ କି ହୋମ୍ ଆଇସୋଲେସନ୍ ହେଉ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରାଯିବ। ଆଉ ପଜିଟିଭ୍ ମାନଙ୍କ ପାଇଁ ପ୍ରିକସନ୍ ନେବାକୁ କୁହାଯାଇଛି, with mask, proper self hygiene ହେଉ, ଆପଣଙ୍କର ସାନିଟାଇଜେସନ୍ ହେଉ, ସବୁ।
ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡରେ ସାମିଲ ହେଲା ରାୟଗଡ଼ା ଜିଲ୍ଲା। ସଦର ମହକୁମାର ଜିସିଡି ପଡ଼ିଆରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଭର୍ଚୁଆଲ ମୋଡ୍ରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ମୋଟ 8,34,570 ହିତାଧିକାରୀ ଏହାର ସୁଫଳ ପାଇବେ। ରାୟଗଡ଼ାରେ ଉପସ୍ଥିତ ମନ୍ତ୍ରୀ ଏବଂ ବିଧାୟକ ବିଭିନ୍ନ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଏହା ସହିତ ଜିଲ୍ଲା ପାଇଁ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବୀନ କହିଛନ୍ତି, 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ବହୁତ ଖୁସି। ମିଶନ ଶକ୍ତିର ମହିଳାଙ୍କ କାମକୁ ପ୍ରଶଂସା କରିଛନ୍ତି। ଚାଷୀ ହୁଅନ୍ତୁ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି କହିଛନ୍ତି ନବୀନ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଏବଂ ରାଜ୍ୟ ପାଇଁ କାମ କରନ୍ତୁ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ।
ଆଜି ରାୟଗଡ଼ା ପାଇଁ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ରାୟଗଡ଼ାରେ ଆଜି ଅନେକ ପରିବର୍ତ୍ତନ ଆସିଛି। ଆମର ଜନଜାତି ଭାଇ ଭଉଣୀଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆସିଛି। ଜିଲ୍ଲାର 4000ରୁ ଅଧିକ ମିଶନ ଶକ୍ତି ଗ୍ରୁପର ମା ମାନେ ଆଜି ବିଭିନ୍ନ କାମରେ ସାମିଲ ହୋଇ ସକ୍ଷମ ହୋଇ ପାରିଛନ୍ତି। ଜଳସେଚନର ବିକାଶ ପାଇଁ ଆମର ଦୁଇଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ ଶେଷ ହୋଇଛି। ଗୁଣୁପୁର ବ୍ଲକର 1000 ହେକ୍ଟର ଜମି ଏଥିରୁ ପାଣି ପାଇବ। ଖୁସିର କଥା, ଆଜି ରାୟଗଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 8,30,000 ଲୋକ ସୁବିଧାରେ ବିନା ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। ସାଢ଼େ 3 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ।
ନିୟମିତ ହେବ ଠିକା ଡାଟା ଏଣ୍ଟ୍ରି ଅପରେଟର। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଉଟସୋର୍ସିଂରେ ଚାରିଟି ବିଭାଗରେ କାର୍ଯ୍ୟରତ ଥିବା ଡାଟା ଏଣ୍ଟ୍ରି ଅପରେଟର ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ ସବ୍ ରେଜିଷ୍ଟ୍ରିରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର, ଲୋକସେବା ଭବନ ଏବଂ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ଅପରେଟର ରେଗୁଲାର ହେବେ। ରେଗୁଲାର କରିବା ସହିତ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାପଦଣ୍ଡ ଆଧାରରେ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ନିର୍ଦ୍ଦେଶ ପରେ ଉପକୃତ ହେବେ ଚାରିଟି ବିଭାଗରେ କାର୍ଯ୍ୟରତ 1500ରୁ ଅଧିକ ଡାଟା ଏଣ୍ଟ୍ରି ଅପରେଟର।
ଗୋଟେ ଗୋଟେ ଡିପାର୍ଟମେଣ୍ଟର ସବୁ ଜଏଣ୍ଟ କେସ୍ ଆମେ ଫାଇଲ୍ କରିଥିଲୁ। ପାଖାପାଖି ଏଥିରେ ତ 1500 ଜଣ ଯାହା ବି ରେଗୁଲାରାଇଜେସନ୍ ହେବେ, ଆଉ 1500 ଜଣ ହେବେ। ଆଉ ୟା ଏଇ ଅର୍ଡ଼ର ବି ସ୍କୋୟାରଲି ବହୁତ ଜଣ ବେନିଫିଟ୍ ପାଇବେ, ଯେଉଁମାନେ ବି ସବୁ ଅଛନ୍ତି, ଯେଉଁମାନେ ସବୁ ସର୍ଭିସ୍ ପ୍ରୋଭାଇଡର ଅଣ୍ଡରରେ ଯେଉଁମାନେ ବି ସବୁ ଅଛନ୍ତି, ସେଇଟା ସେମାନେ ସବୁ ଏଇଟା ତାଙ୍କୁ କଭର କରିବ। କୋର୍ଟଙ୍କ ଅର୍ଡ଼ର ହେଲେ କି ସେମାନେ ହେଉଛନ୍ତି ଏମ୍ପ୍ଲୟି, ସେମାନେ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍, ସେମାନେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି ଫର୍ the government, ସେମାନେ କାମ କରୁଛନ୍ତି for the government, of the government, by the government. They can't exploit. 3 ମାସ ଭିତରେ ସ୍ପେସିଫିକ୍ ଡାଇରେକ୍ସନ୍ ଅଛି, 3 ମାସ ଭିତରେ ତମେ ତାଙ୍କୁ ରେଗୁଲେସନ୍ କରିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ଆସନ୍ତା 29 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏଥର ବି କରୋନା କଟକଣା ଭିତରେ ଚାଲିବ ଶୀତ ଅଧିବେଶନ। ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। 3 ଦିନ ଧରି ଚାଲିବ କରୋନା ପରୀକ୍ଷା। କେଉଁଦିନ କୋଭିଡ ଟେଷ୍ଟ କରାଯିବ ସେ ନେଇ 25 ତାରିଖରେ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ବୈଠକ ହେବ। ତେବେ ଏଥର ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଶ୍ନକାଳ ସମୟରେ ବା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋ ହଲ୍ଲା କରିପାରିବେ ନାହିଁ। ସିମଲାରେ ବସିଥିବା ସମସ୍ତ ବାଚସ୍ପତିଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବାଚସ୍ପତି।
ସମସ୍ତ ବାଚସ୍ପତିମାନଙ୍କର ଏକ ଅଧିବେଶନ ସିମଲାଠାରେ ହେଇଥିଲା। ମାନ୍ୟବର ଲୋକସଭାର ବାଚସ୍ପତି ଆଦରଣୀୟ ଶ୍ରୀଯୁକ୍ତ ଓମ୍ ବିର୍ଲା ଥିଲେ। ସେଠି ଯେଉଁ ପ୍ରସ୍ତାବ ଗୁଡ଼ା ପାସ୍ ହେଲା, ସେ ପ୍ରସ୍ତାବରେ ଦୁଇ ତିନିଟି ବଡ଼ ପ୍ରସ୍ତାବ ପାସ୍ ହେଇଛି। ତା ଅନ୍ୟାନ୍ୟ ଦଳ ସହିତ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଅଛି। ନମ୍ବର 1, ବିଧାନସଭା ଅଧିବେଶନ ବସିଲା ବେଳେ କୌଣସି ଦିନ ରାଜ୍ୟପାଳଙ୍କ ଭାଷଣ କିମ୍ବା ପ୍ରଶ୍ନ ଉତ୍ତର ସମୟରେ ବିଧାୟକମାନେ ଡିସିପ୍ଲିନରେ ସେଇ କାର୍ଯ୍ୟକ୍ରମରେ ହାତକୁ ନେବେ ଏବଂ ସେଇଟା ପାଇଁ ସବୁ ଦଳମାନଙ୍କୁ କହିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦିଆହେଇଛି। ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ବାହାରେ କ'ଣ ହେଇପାରେ, କିନ୍ତୁ ବିଧାନସଭା ଭିତରେ ଆଉ ବିଧାନସଭାର ପରମ୍ପରାକୁ ରକ୍ଷା କରିବା ପାଇଁ ଆଉ ଏଇ ଦୁଇଟି ଜିନିଷ ନିହାତି ଭାବେ ଶେଷ ହେବା ଦରକାର। ଏଇଟା ସର୍ବସମ୍ମତିକ୍ରମେ ଅଲ୍ ଇଣ୍ଡିଆ ସ୍ପିକର୍ସ କନଫରେନ୍ସ।
ଆପଣ ଜାଣୁଥିବେ ଯେ ବିଧାନସଭାର ଯେଉଁ ମାନ ଏବଂ ବିଧାନସଭା ଚାଲିଥିଲା ବେଳେ ଲୋକଙ୍କର ଯେଉଁ ଆଶା ଭରସା ଯେ ସେମାନଙ୍କର ସମସ୍ୟା ଆଲୋଚନା ହେବ, ପ୍ରଶ୍ନକାଳ ସମୟରେ ଯେଉଁ ପ୍ରଶ୍ନ ପଚରା ହେଇଛି ତାର ସଠିକ୍ ଉତ୍ତର କିଭଳି ପାଇବେ ଏବଂ ଯାହାଫଳରେ ଏ ଲୋକଙ୍କ ପାଖରେ ତାର କିଭଳି ଠିକ୍ ଭାବରେ ପହଞ୍ଚିବ। ତେଣୁ ପ୍ରଶ୍ନକାଳ ଏବଂ ରାଜ୍ୟପାଳ ମଧ୍ୟ ବଜେଟ୍ ସେସନରେ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ସମ୍ପର୍କରେ ଯେଉଁ ବିବରଣୀ ଦେଉଛନ୍ତି, ମୋ ମତରେ ଆଲୋଚନା କରିବା ପାଇଁ ଯେହେତୁ ଯଥେଷ୍ଟ ସମୟ ଅଛି, ତେଣୁ ସେ ଯେତେବେଳେ କୌଣସି ମାନ୍ୟବର ରାଜ୍ୟପାଳ ଭାଷଣ ଦେଉଛନ୍ତି, ଅଭିଭାଷଣ ଦେଉଛନ୍ତି, ସେତେବେଳେ କୌଣସି ପ୍ରକାର ବିଶୃଙ୍ଖଳା ହେବା ଠିକ୍ ନୁହେଁ।